ବାଜିନି ପଞ୍ଚାୟତ ବିଗୁଲ, ଆରମ୍ଭ ହେଲାଣି ଶକ୍ତି ପ୍ରଦର୍ଶନ। ଦିନକ ପରେ ମାଲକାନଗିରି ଯିବେ ମୁଖ୍ୟମନ୍ତ୍ରୀ। କାଲି ଜିଲ୍ଲା ବୁଲିବେ କେନ୍ଦ୍ର ରେଳ ମନ୍ତ୍ରୀ। ପଛରେ ପଡ଼ିନି କଂଗ୍ରେସ। ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ଇତିହାସ ରଚିଛି ଓଡ଼ିଶା। ରାଜ୍ୟବାସୀଙ୍କୁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ସ୍ମାର୍ଟ କାର୍ଡ ଦେବେ ମୁଖ୍ୟମନ୍ତ୍ରୀ। ରାଜ୍ୟର 95 ଲକ୍ଷ ପରିବାରର 3.5 କୋଟି ଲୋକଙ୍କୁ ସ୍ମାର୍ଟ ସ୍ୱାସ୍ଥ୍ୟ କାର୍ଡ ଦିଆଯିବ। ଏଥିପାଇଁ ଗ୍ରାଉଣ୍ଡକୁ ଓହ୍ଲାଇବେ ନବୀନ। ଆସନ୍ତା 20ରେ ମାଲକାନଗିରିରୁ ଆରମ୍ଭ ହେବ ଅଭିଯାନ। ଲୋକଙ୍କୁ ଡିଜିଟାଲ ସ୍ମାର୍ଟ ହେଲ୍ଥ କାର୍ଡ ବାଣ୍ଟିବେ ମୁଖ୍ୟମନ୍ତ୍ରୀ। ଏହାପରେ ପର୍ଯ୍ୟାୟକ୍ରମେ ଅନ୍ୟ ଜିଲ୍ଲାରେ ଯୋଜନାର ଶୁଭାରମ୍ଭ କରାଯିବ। ଏଥିରେ ପରିବାରକୁ 5 ଲକ୍ଷ ଓ ମହିଳାଙ୍କୁ 10 ଲକ୍ଷ ପର୍ଯ୍ୟନ୍ତ ଚିକିତ୍ସା ସୁବିଧା ମିଳିବ।
ଯେ କାର୍ଡ ଦେବେ, ନିଶ୍ଚିତ କରିବେ ଏ ଯୋଜନାକୁ କିଭଳି ସଫଳତାର ସହିତ କାର୍ଯ୍ୟକାରୀ ହେବ, ତାର ସମସ୍ତ ଟେକ୍ନିକ୍ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଜେ ବୁଝୁଛନ୍ତି, ପରିଚାଳନା କରୁଛନ୍ତି। ଏଇଟା ଗୋଟେ ଭାରତବର୍ଷରେ ଜାତୀୟ ସ୍ତରରେ, ଆନ୍ତର୍ଜାତିକ ସ୍ତରରେ ଏକ ଯାହା କୁହନ୍ତି ମଡେଲ ଭାବରେ ସ୍ୱାସ୍ଥ୍ୟ ସୁରକ୍ଷା କ୍ଷେତ୍ରରେ ନବୀନ ବାବୁଙ୍କର ପରିକଳ୍ପନା।
ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲା ଗସ୍ତକୁ ନେଇ ସରଗରମ ହୋଇଛି ରାଜ୍ୟ ରାଜନୀତି। ବିରୋଧୀ ବିଜେପି ଓ କଂଗ୍ରେସ ମଧ୍ୟ ଗ୍ରାଉଣ୍ଡକୁ ଯିବା ପାଇଁ ଅଣ୍ଟା ଭିଡ଼ିଛନ୍ତି। 3 ଜଣ କେନ୍ଦ୍ରମନ୍ତ୍ରୀ ଆସନ୍ତା 19ରୁ 4 ଦିନ ଧରି ଗ୍ରାଉଣ୍ଡକୁ ଯାଇ କେନ୍ଦ୍ର ସରକାରଙ୍କ ବିଭିନ୍ନ ଯୋଜନା ସମ୍ପର୍କରେ ଲୋକଙ୍କୁ ଅବଗତ କରାଇବେ। କଂଗ୍ରେସ ପ୍ରତିଯୋଗିତାରେ ପଛରେ ପଡ଼ିନାହିଁ।
ଆମେ ଏପ୍ରିଲ 1 ଟୁ ବୁଲା ଆରମ୍ଭ କରିଛୁ। ପ୍ରତି ୱାର୍ଡ଼କୁ ଯାଉଛୁ, ପ୍ରତି ପଞ୍ଚାୟତକୁ ଯାଉଛୁ, ବ୍ଲକ ଘେରେଇ କରୁଛୁ ଏବଂ ଷ୍ଟେଟ୍ ଘେରାଉ ଗୋଟେ କରିବୁ ବୋଲି କୋଭିଡ଼-19 ଉଠିଲା ମାତ୍ର ସୋନିଆ ଗାନ୍ଧୀକି ଡାକି ଆୟୋଜନ ଆମର ଚାଲିଛି। ଆମ ସଂଗଠନ ଆମର ଜୋରସୋରରେ ଚାଲିଛି।
ମାନ୍ୟବର କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କର ଗସ୍ତ ଆସନ୍ତାକାଲିଠାରୁ ଅଛି ଓଡ଼ିଶାକୁ ଏବଂ ପୂର୍ବ ପଶ୍ଚିମାଞ୍ଚଳ, ଦକ୍ଷିଣାଞ୍ଚଳର ବିଭିନ୍ନ ଯାତ୍ରା ସେମାନେ ବିଭିନ୍ନ ଅଞ୍ଚଳ ଗସ୍ତ କରିବେ, ଲୋକଙ୍କ ସହ ମିଶିବେ।
ଆଗକୁ ପଞ୍ଚାୟତ ଆଉ ପୌର ନିର୍ବାଚନ, ଆକୁ ନେଇକି ଯେଭଳି ଭାବରେ ଓଡ଼ିଶାରେ ପ୍ରମୁଖ ରାଜନୈତିକ ଦଳଗୁଡ଼ିକ ନିଜର ବଳ କଷାକଷି ଆରମ୍ଭ କରିଦେଇଛନ୍ତି, ଯେଭଳି ଭାବରେ ଦେଖିବେ ବିଜେପି ହେଉ ବା ବିଜେଡ଼ି ହେଉ ବା କଂଗ୍ରେସ ହେଉ, କେହି କାହାକୁ ପଛରେ ପକାଇବାକୁ ପ୍ରସ୍ତୁତ ନାହାନ୍ତି।
ଆଗକୁ ପଞ୍ଚାୟତ ଓ ପୌର ନିର୍ବାଚନ। ଏହା ପୂର୍ବରୁ ରାଜ୍ୟର 3 ପ୍ରମୁଖ ରାଜନୈତିକ ଦଳ ଲୋକଙ୍କ ନିକଟତର ହେବାକୁ ଆରମ୍ଭ କରିଛନ୍ତି ସଜବାଜ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଅନ୍ତର୍ଯାମୀଙ୍କ ସହ ଚିନ୍ମୟ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।